ମନଟା କେମିତି ପବିତ୍ର ହବ? ନା ମନ ପବିତ୍ର ହବ ହରିନାମ କଲେ। ମନ କେବଳ ହରିନାମ କଲେ ପବିତ୍ର ହବ। ୟାକୁ ଶ୍ରୀ ଚୈତନ୍ୟ ମହାପ୍ରଭୁ ଲେଖିଛନ୍ତି ଶିକ୍ଷାଷ୍ଟକରେ, ଚେତ ଦର୍ପଣ ମାର୍ଜନମ। ତୁମ ଚିତ୍ତ ରୂପକ ଯୋଉ ଦର୍ପଣଟା ଅଛି, ଏଇ ଚିତ୍ତ ରୂପକ ଦର୍ପଣକୁ ପରିଷ୍କାର କରିବା ପାଇଁ ଚାହଁ ଯଦି, ତେବେ ହରେର ନାମ ଏଇବ କେବଳମ, କେବଳ ହରିନାମ କର। ହରେର ନାମ, ହରେର ନାମ, ହରେର ନାମୈବ କେବଳମ, କଳୌ ନାସ୍ତୈବ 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 ଗତିରନ୍ୟଥା। ଏ କଳି ଯୁଗରେ ହରିନାମ ବ୍ୟତୀତ, ହରିନାମ ବ୍ୟତୀତ, ହରିନାମ ବ୍ୟତୀତ ଆଉ କୌଣସି ପନ୍ଥା ନାହିଁ, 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 ନାହିଁ। କେବଳ ହରିନାମ କର। ଆଉ ହରିନାମ କରିବା ସହିତ ନିଜର ମର୍ଯ୍ୟାଦାକୁ ଉଲ୍ଲଙ୍ଘନ କରନି, ମର୍ଯ୍ୟାଦାରେ ରହିକି ହରିନାମ କର। ଶୁଣ, ହରିନାମ କଲେ କାହାର ଆମେ ତ ନାମ କରୁଛେ, ଏ ଅଷ୍ଟମ ପହରି ବାଲା ଅଷ୍ଟମ ପହରି କରୁନା, ତାଙ୍କଠୁ କେହି ବେଶୀ ହରିନାମ କରିପାରିବ? 24 ଘଣ୍ଟା, 48 ଘଣ୍ଟା କେବଳ କୃଷ୍ଣ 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 କରୁଛନ୍ତି, ତାଙ୍କ ଭଳି କେହି ହରିନାମ କରିପାରିବ? କେତେ ମାଳା କରୁଛନ୍ତି କହିହେବନି, କିନ୍ତୁ ତାଙ୍କର କିଛି କାମ ଦଉନି। ହରିନାମ କିଛି କାମ ଦଉନି। କାହିଁକି ନା ହରିନାମ କରିବାରେ ଦିଟା ଦୋଷ ଅଛି। ଗୋଟେ ହଉଛି ନାମ ଅପରାଧ, ଗୋଟେ ହଉଛି ସେବା ଅପରାଧ। 10ଟା ହେଲା ନାମ ଅପରାଧ, ଆଉ 32ଟା ହେଲା ସେବା ଅପରାଧ। ପଦ୍ମ ପୁରାଣରେ ବର୍ଣ୍ଣନା କରାଯାଇଛି। ଏଇ 10ଟା ନାମ ଅପରାଧରୁ କ୍ଷାନ୍ତ ରହିବା ପାଇଁ ହବ, ଆଉ 32ଟା ସେବା ଅପରାଧ। ନାମ ଅପରାଧ କ'ଣ? ଶିବ ଆଉ କୃଷ୍ଣକୁ ଅଲଗା ଭାବିବା, କୃଷ୍ଣ ଅଲଗା ଶିବ ଅଲଗା, କୃଷ୍ଣ ବଡ଼ ଶିବ ଛୋଟ, ଶିବ ବଡ଼ କୃଷ୍ଣ ଛୋଟ, ଏଇଟା ଗୋଟେ ନାମ ଅପରାଧ। ଏବଂ କୃଷ୍ଣ ନାମର ଅର୍ଥ ଅର୍ଥାନ୍ତର କରି କାହା ସହିତ ଯୁକ୍ତି କରିବା, ଇଏ ଦ୍ୱିତୀୟ ନାମ ଅପରାଧ। ଠାକୁରଙ୍କ ଭୋଗ ନେଇକି ଯାଉଥିଲା ବେଳେ ତୁମ ଶ୍ୱଶୁର ଯିଆର ଠାକୁର ଯାଇକି ପାଦୁଳି ନେଇ ନେବା, ଇଏ ମହା ଅପରାଧ। ମନେ ରଖ, ଠାକୁର ଭୋଗ ନେଇ ଯଦି ଯାଉଛ ମନ୍ଦିରକୁ, ଯିଏ ଦେଖା ହଉ, ତୁମ ସାର୍ ଦେଖା ହୁଅନ୍ତୁ, ଗୁରୁଜନ ଦେଖା ହୁଅନ୍ତୁ, ଭୋଗ ଧରିକି କାହାରିକି ପ୍ରଣାମ କରିବ ନାହିଁ ଯେ ପର୍ଯ୍ୟନ୍ତ ଭୋଗ ନେଇକି ନ ପହଞ୍ଚେଇଛ ତୀର୍ଥ ଜାଗାରେ ବା ମନ୍ଦିର ଜାଗାରେ। ଏମିତି ସବୁ 10ଟା ନାମ ଅପରାଧ ଏବଂ 32ଟା ହେଉଛି ସେବା ଅପରାଧ। ଏ 32ଟା ସେବା ଅପରାଧ କ୍ଷାନ୍ତ ହେଇଗଲେ ଏକବାର ଏଇ ନିୟମଟା ଯଦି ମାନିବ, ଏକେବାରେ ରାମ ନାମେ ଯତ ପାପ ହରେ, ପାପି ହଇଆ ତତ ପାପ କରିତେ ନା ପାରେ। ଥରେ ଯଦି ରାମ ବୋଲି ଉଚ୍ଚାରଣ କରିଦେବ, ଯେତିକି ପାପ ହରଣ ହେଇଯିବ, ଏତେ ପାପ ତମେ ଜୀବନ ସାରା ବି କରିପାରିବନି। ଥରେ କୃଷ୍ଣ ବୋଲି ଉଚ୍ଚାରଣ କରିଦେଲେ ଯେତିକି ପାପ ହରଣ ହେଇଯିବ, ଏତିକି ପାପ ତମେ ଜୀବନ ସାରା କରିପାରିବନି। ଆମେ ତ କେତେ କୃଷ୍ଣ ନାମ କରୁଛେ, ହେଲେ ଆମର ସେ କଥା ନାହିଁ। ଭାଗବତ କହିଲେ, ଉଚ୍ଚେ କରିବ ମୋର ନାମ, ଶୁଭିବ ସକଳ ଶ୍ରବଣ, ଗୋବିନ୍ଦ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ଭଗି ବାବୁ କହୁଛନ୍ତି, ମୋ ପାଖରେ ତ ମାଇକି ନାହିଁ, ମୋର କାହିଁକି ଗାଇବି? ସେ ଆମର ମୁଖ୍ୟ ପାଳିଆ ଜଣେ, ବାଇକ୍ ନାହିଁ, ତାର ଜଣେ ବସିଛନ୍ତି, ତାର ଗିନି ବଜେଇ କହିଲେ, ଯାହା ମୋର ଗିନି ବଜେଇ ବଜେଇ ଆରାମସେ ପାର୍କେଇ ଦେମି ରାତିଟା। ଉଚ୍ଚେ କରିବ ମୋର ନାମ, ଶୁଭିବ ସକଳ ଶ୍ରବଣ। ନାମ କେମିତି କରିବ? ଉଚ୍ଚେ କରିବ ମୋର ନାମ। ଲଜ୍ଜା ସଂକୋଚ ଭୟ ତେଜି, ଲଜ୍ଜା ସଂକୋଚ ଭୟ। କାଳେ ମୁଁ ଏମିତି ହାତ ଯୋଡ଼ିକି ନାମ କଲେ କାଳେ କି ବାବା, ଇଏ ତ କାଲି ସକାଳୁ ଏଇଠି କୁକୁଡ଼ା ମୁଡ଼ିକି ଖାଉଥିଲା, ଆଜି ହରିନାମ କଲାଣି ତିଲି, କାଳେ ହରି ପରିହାସ କିଏ କରିବ? ଲଜ୍ଜା ମାଡ଼ିବ ନା ନାମ କରତେ? ଲଜ୍ଜାକୁ ପରିତ୍ୟାଗ କର। ସଂକୋଚ, କିଏ କ'ଣ କହିବ କହୁ, ଭୟ, ଯାହା ହେଇଯିବ ପରବା ନାହିଁ, ଦୁନିଆ କିଛି ଦୁନିଆ କରନି। ସେଥିପାଇଁ ମହାପ୍ରଭୁ କହିଲେ, ଯାର ମୁଖେ ଭାଇ ହରି ନାମ ନାହିଁ, ତାর মুখ তার কাছে কবু যেও না। যার মুখ দেখে ভুলে যাবে হরি, তার মুখ পানে চেও না।
କদিন বাঞ্ছিবে ভব মাঝে আর, অবিলম্বে কর যাহা করিবার, পরের কথায় কিবা আসে যায়, মিছে দাগা তুমি পেও না।
ସ୍ୱାମୀଜୀଙ୍କ ଏଇଭଳି ଭିଡ଼ିଓକୁ ଦେଖିବା ପାଇଁ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର ଆଉ ଲାଇକ୍ କରନ୍ତୁ।